ନମସ୍କାର, ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନକୁ। ଆଜି ମୁଁ ବନାଉଛି ବ୍ରେଡ଼୍ ଓମଲେଟ୍, ଯାହାକି ଖୁବ୍ କମ୍ ସମୟରେ ଖୁବ୍ ସହଜରେ ଘରେ ମଧ୍ୟ ବନେଇ ହେଇପାରିବ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏବଂ ବ୍ରେକଫାଷ୍ଟରେ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ଚାଲନ୍ତୁ ଦେଖିବା ବ୍ୟବହୃତ ସାମଗ୍ରୀ। ପ୍ରଥମେ ଆମେ ଦୁଇଟି ପିଆଜ, ଚାରୋଟି ଛଅଟି କଞ୍ଚା ଲଙ୍କା, ଗୋଟିଏ ଟମାଟୋକୁ ଭଲ ଭାବରେ କାଟିକି ନେଇଯାଇଛୁ। 4ରୁ 5 ପିସ୍ ବ୍ରେଡ଼୍ ନେଇଛୁ, ଚାରୋଟି ଅଣ୍ଡା ନେଇଛୁ। ଏବେ ଗୋଟେ ଗିନା ନେବା, ସେଥିରେ ଦୁଇଟି ଅଣ୍ଡାକୁ ବାଡ଼େଇକି ନେଇଯିବା। ତାପରେ ଆମେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଟମାଟୋରୁ କିଛି ପକାଇଦେବା। ଅଧ ଚାମଚ ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଧ ଚାମଚ ଗରମ ମସଲା ପକାଇବା। ପକାଇ ତାକୁ ଭଲ ଭାବରେ ଗୋଳେଇବା, ଯାହାଫଳରେ କି ପିଆଜ, ଟମାଟର, କଞ୍ଚା ଲଙ୍କା, ହଳଦୀ, ଲୁଣ ସବୁ ଭଲ ଭାବରେ ମିଶିଯିବ, ଯାହାଦ୍ୱାରା କି ସବୁଆଡ଼େ ମିଶିବା, ସେଟା ଭଲ ଭାବରେ ମିଶିବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଏବେ ଗୋଟେ ତାୱା ଗରମ କରିବା। ତାୱାରେ ଟିକେ ଅଳ୍ପ ତେଲ ଦେବା। ତେଲ ଦେଇକି ବ୍ରେଡ଼୍ ଦୁଇଟାକୁ ସେଥିରେ ପକାଇ ଭଲ ଭାବରେ ସେକିଦେବା, ଏପଟ ସେପଟ ଯେମିତି ରେଡ଼୍ କଲର୍ ହେଇଯିବ। ରେଡ଼୍ ବ୍ରାଉନ୍ ହେଲା ପରେ ଏହା ଖାଇବାକୁ ଭଲ ଲାଗିଥାଏ। ଏହିପରି ଭାବରେ ଆମେ ଚାରୋଟି ଯାକ ବ୍ରେଡ଼୍କୁ ସେକିଦେବା। ଏବେ ସେଇ ତାୱାରେ ଅଳ୍ପ କିଛି ତେଲ ଦେବା। ମିକ୍ସ କରି ରଖିଥିବା ଅଣ୍ଡାକୁ ଏଥିରେ ଆମେ ପକାଇଦେବା। ତାପରେ ବ୍ରେଡ଼୍କୁ ଏମିତି ଏପଟ ସେପଟ ଟିକେ କରି ଲଗେଇକି ତାକୁ ଛାଡ଼ିଦେବା ଅମଲେଟ୍ଟା ଭଲ ଭାବରେ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା, ନହେଲେ ଅଣ୍ଡାଟି ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଲେ ଅଣ୍ଡାଟି ଭଲ ଭାବରେ ସିଝିଯିବ। ଟିକେ ସମୟ ତାକୁ ଛାଡ଼ିଦେବା ସିଝିବା ପାଇଁ। ସିଝିବା ପରେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ହେଇଯାଇଛି ଆମର, ପୋଡ଼ିନି କି କୌଣସି ପଟରେ ଲାଗିନି। ତ ଅଣ୍ଡା ଅମଲେଟ୍ ଆମର ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଫାଳ କରିଦେଇକି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ରେଡ଼ି ହେଇଯାଇଛି ଆମର ବ୍ରେଡ଼୍ ଅମଲେଟ୍। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.